ଚର୍ଚ୍ଚାରେ କଟକ ସହର, ଅପମିଶ୍ରଣ ଆଉ ଏକ ନମୁନା। କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନାରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ। କଟକ ଜଗତପୁର ଥାନାର ଆତୋଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିଲା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ। ଚଢ଼ାଉ ବେଳେ ଦୁଗ୍ଧ ପ୍ୟାକେଟ୍ ଭିତରେ ଖାଇବା ସୋଡ଼ା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ପ୍ରସ୍ତୁତ ହେଉଥିଲା କ୍ଷୀର ପ୍ୟାକେଟ୍ ବୋଲି ଜାଣିବାକୁ ପାଇଲା ପୋଲିସ ଓ ଫୁଡ୍ ଡିପାର୍ଟମେଣ୍ଟ। ଏହାପରେ ଚଢ଼ାଉ କରି ସିଲ୍ କରାଯାଇଛି ଫ୍ୟାକ୍ଟ୍ରି। ଏଥର କ୍ଷୀର ପ୍ୟାକେଟକୁ ନେଇ ଆସିଛି ଅପମିଶ୍ରଣର ଅଭିଯୋଗ। ଜଗତପୁର ଥାନାଠାରୁ ମାତ୍ର ଅଳ୍ପ କିଛି ଦୂରରେ ମହାନଦୀ ପଠା ଜଙ୍ଗଲ ଭିତରେ ଏହି ଦୁଗ୍ଧ ଫ୍ୟାକ୍ଟ୍ରିଟି ଲୁଚାଣିଆ ଭାବରେ ଚାଲିଥିଲା। କ୍ଷୀର ପ୍ୟାକେଟରେ କ୍ଷୀର ବଦଳରେ ଦିଆଯାଉଥିଲା ବିଷ। ଦୂଷିତ ପାଣି, ସୋଡ଼ା, କେମିକାଲ ଏବଂ ଦୁଗ୍ଧ ପାଉଡର ବ୍ୟବହାର କରି ଏହି କ୍ଷୀର ପ୍ରସ୍ତୁତ ହେଉଥିଲା। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି, ପନିର ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିଲା। କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଇ ଦିଆଯାଉଥିଲା। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ ଏହି ପ୍ରଡକ୍ଟ ଯେଉଁ ଯେଉଁ ଆଡ଼େ ବିକ୍ରି ହୋଇଛି ତା ଉପରେ ପୋଲିସ ଅନୁଧ୍ୟାନ କରୁଛି ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଆଜି ଆକ୍ଚୁଆଲି ଜଗତପୁର ଆଇଆଇସି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଯେ ଅତଡ଼ା ପାଖରେ ଯେଉଁ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ଅଛି, ସେଥିରେ କିଛି ନିୟମ ଅନୁସାରେ କିଛି କରାଯାଉନି ଏବଂ ଅପମିଶ୍ରଣ କରାଯାଉଛି, ଅନହାଇଜେନିକ୍ କଣ୍ଡିସନରେ କରାଯାଉଛି ଏବଂ ସେଥିରେ ଯେଉଁ ପ୍ରଡ଼କ୍ଟ ହେଉଛି ସେଇଟା ଖାଦ୍ୟ ଉପଯୋଗୀ ନୁହଁ ବା ଯେଉଁମାନଙ୍କୁ ଦିଆଯାଉଛି, ସେଇଟା ବିକ୍ରି କରାଯାଉଛି, ବିଶେଷ କରିକି ଶିଶୁ ବା ମହିଳା କିମ୍ବା ରୋଗୀ କିମ୍ବା ବରିଷ୍ଠ ନାଗରିକ ଯେଉଁମାନେ କ୍ଷୀର ବ୍ୟବହାର କରୁଛନ୍ତି, ସେଇଟା ସ୍ୱାସ୍ଥ୍ୟ ପାଇଁ ଅହିତକର ବା କ୍ଷତିକାରକ। ଏ ଖବର ପାଇବା ପରେ ଆମର ଏସିପି ଜୋନ୍ 1 ଆଉ ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆମର ଯେଉଁ ଫୁଡ୍ ଇନ୍ସପେକ୍ଟର ଏବଂ ଆମର ହେଲ୍ଥ ଇନ୍ସପେକ୍ଟର ସମସ୍ତଙ୍କ ସହାୟତାରେ ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତଡ଼ାରେ, ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲା ଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ୍ ଅଛି ଏବଂ ଯେଉଁ ଫୁଡ୍ ଲାଇସେନ୍ସ ଦିଆହେଇଛି ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ୍ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହିଁ, ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ, ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ୍ କରିକି ଏଠି ତାକୁ ପାଶ୍ଚରାଇଜେସନ୍ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡ଼ର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି, ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡ଼ୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି, ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢ଼ଉ। ସେ ଯେଉଁ ସ୍କିମ୍ଡ ମିଲ୍କ ଯେଉଁ ଆପଣ କହୁଛନ୍ତି, ଗୁଣ୍ଡ ପାଉଡ଼ର ସେ ଆଣୁଥିଲେ। ଗୁଣ୍ଡ ପାଉଡ଼ରରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଲୁଣ ଆଉ ନର୍ମାଲ ପାଣି, ଯେଉଁ ତାଙ୍କର ପାଇପ୍ରେ ଯେଉଁ ପାଣି ଆସୁଛି, ତାକୁ ମିଶେଇକି ଗୋଳେଇକିରି ତାକୁ ପ୍ୟାକେଜିଂ କରିକି ଛାଡ଼ୁଥିଲେ। ଦେଖନ୍ତୁ, ଏଇଟା ଥାନାରୁ ପାଖାପାଖି 10-12 କିଲୋମିଟର ଦୂରରେ ଅଛି। ଗୋଟେ ଜଙ୍ଗଲ ଭିତରେ ଏ ଘରଟା ଅନୁଷ୍ଠାନ ହେଇଛି। ଆମର ଖବର ଯେତେବେଳେ ଆମକୁ ମିଳିଲା, ତାକୁ ଆମେ ଭେରିଫାଇ କରିକି ଆଜି ହିଁ ତାକୁ ଆମେ ଚଢ଼ଉ କରିଛୁ।
ଅନ୍ୟପଟେ ଫୁଡ୍ ଡିପାର୍ଟମେଣ୍ଟର କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେମିତି ଏଠାରେ 2-3 ବର୍ଷ ହେବ ଫୁଡ୍ ଡିପାର୍ଟମେଣ୍ଟର ଅନୁମତି ମିଳିଲା ଏବଂ ଯାଞ୍ଚ ନ ହୋଇ ଲାଇସେନ୍ସ କିପରି ପ୍ରଦାନ ହେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତ କରିବାକୁ ଆସିଥିବା ଫୁଡ୍ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତେବେ ଉକ୍ତ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପୁଲ ସଂଗ୍ରହ କରିଥିବା ବେଳେ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଫୁଡ୍ ଅଧିକାରୀ। ଏହି ଫ୍ୟାକ୍ଟ୍ରିର ମାଲିକ ପ୍ରଦୀପ୍ତ କୁମାର ପରିଡ଼ାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ଼ ଫୁଡ଼୍ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି। ତେଣୁ ଆମେ ଯେଉଁ ଫୁଡ଼୍ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍ ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତା'ର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେବା କଥା ତା'ର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡରେ ଯେଉଁଟା ଟ୍ରେଡ଼ଟା ଆପ୍ରୁଭ୍ ହେବା କଥା ସେଇଟା ତା'ର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନ୍ଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତା'ର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ।
ଡେଲି ସେଇଟା ମେଣ୍ଟେନ୍ ହେବା କଥା, ତାର ଟେମ୍ପରେଚର। କ୍ଷୀର ସେଇଟା ଆମେ ଦେଖିଲୁ ସେଠି ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡ଼ର ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠାଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ ଯେହେତୁ ଏଇଟା ହେବା କଥା ନୁହଁ। ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ଡ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ। ତାର ସେସବୁ ସିଷ୍ଟମ୍ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition. ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ସାର୍ ଡାକିକି ଆଣିଲେ, ରେଡ଼୍ କରିଥିଲେ ଗୋଟେ କ୍ଷୀର କମ୍ପାନୀ। ଏଠି ଦେଖିଲୁ ଯେ ସବୁ ବେଆଇନ ଭାବରେ କ୍ଷୀର ତିଆରି ହେଉଛି। ପାଉଡ଼ର ପାଣି ମିଶାଇକିନି, ବିଷାକ୍ତ ଜିନିଷ ମିଶାଇ କ୍ଷୀର ତିଆରି ହେଉଛି। ଦହି, କ୍ଷୀର, ଲସି, ପନିର ଠିକ୍ଠାକ୍ ନାହିଁ, ଭୁଲ ଭାଲ ସବୁ ଅଛି। ଆମେ ଜାଣିଛୁ ଡେଟ୍ ନାହିଁ, ମାନେ ଆଡ଼ଭାନ୍ସ ଡେଟ୍ ପାଇଁ ତ ବହୁତ ଖରାପ, ସୁରକ୍ଷିତ ତ ନୁହଁ। ବନ୍ଦ କରାଯାଉ, ବିଷାକ୍ତ ଜିନିଷ ବିକ୍ରି ଚାଲିଛି ବଜାରରେ। ଏବେ ଖବର ପାଇଲୁ ତ ସାର୍ଙ୍କ ସାଙ୍ଗରେ ଆସିକିନି। ଏଇ ତ ଫାଷ୍ଟ ଆମେ ଦେଖିଲୁ ଏଠି ହେଉଛି ବୋଲି।
ଯାହା ଦେଖାଯାଇଛି, କ୍ଷୀର ପ୍ୟାକେଟରେ କ୍ଷୀର ନାଁରେ ବିଷ ଦିଆଯାଉଥିଲା। ତେବେ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶା ରହିଛି। କଟକରୁ ପ୍ରଦୀପ ନାୟକ ଓ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।